ଦେବୀ, କିଛି ଭୟ ନାହିଁ। ଧନୁ ଶର ଧରି ପାଶେ ଜଗିଥିବି ମୁହିଁ। ଲକ୍ଷ୍ମଣ କହନ୍ତେ ମାତା ରଥୁ ଓହ୍ଲାଇଲେ। କୋମଳ ପତ୍ର ତୋଳିଣ ଶଯ୍ୟା ସଜାଇଲେ।
ପତ୍ରକୁ ସଚିତ୍ର କରି ଦେଉଥିବ ମାତା। ତହିଁରେ ଶୟନ ଯାଇ ଦୋଳାକ
ନିଦ୍ରା କାଳେ ଜାନକୀ ହୋଇଲେ ମୋହିତ। ମନେ ଭାବନ୍ତି ସୁମିତ୍ରା ସୁତ ହେ, ସୁମିତ୍ରା ସୁତ। ହୋଇ ଅନଙ୍ଗ ଦେଖ ଦଇବ ମାୟାକୁ।
ଇଏ ହେଉଛି ନିର୍ଜନ ସମୟ। ଏବେ ଗାଢ଼ ନିଦ୍ରାରେ ଅଚେତ ଅବସ୍ଥାରେ ଶୋଇଯାଇଛନ୍ତି ମାତା। ଏହି ସମୟରେ ଏକ ପତ୍ର ଲେଖିକରି ଥୋଇଯିବି ତାଙ୍କରି ପାଶରେ, ତାଙ୍କରି ପାଶରେ। ମାତା ନିଦ୍ରା ହେବା ମନରେ ଜାଣି ଶୋକ କରନ୍ତେ ଲକ୍ଷ୍ମଣ ଯେ ପୁଣି। ଏହି ସମୟରେ ଯିବି ମୁଁ ଛାଡ଼ି, ପତ୍ର ଲେଖୁଛନ୍ତି ସରରେ ଧରି। ପ୍ରଭୁ ତୁମକୁ ତର କରିଲେ, ମୋତେ ତୁମ ସଙ୍ଗ ତରେ ପେଶିଲେ। ମାତ ନ ଧରିବ ମୋର ଦୋଷ, ମୁଁ ହିଁ ତୁମର ଅଟଇ ଗୋ ଦାସ। ପଥ ପଚାରିବି ତା ଘର ଯିବ, ଆଉ ଅଯୋଧ୍ୟା ମନେ ନ କରିବ। ମାତା ନିଦ୍ରାରୁ ଉଠି ପଢିବ ଏ ପତ୍ର। ପତ୍ର ପଢି ଅଭିଶାପ ଦେବ ଏଇ ଲକ୍ଷ୍ମଣକୁ ମାତା, ଅଭିଶାପ ଦେବ ଏଇ ଲକ୍ଷ୍ମଣକୁ।
ଦେବ